ଜହର ଦେଖାଦେଇଛି, ହେପାଟାଇଟିସ୍, ଡାଇରିଆ ଭଳି ମାରାତ୍ମକ ରୋଗର ଭୟ। ପାଣିକୁ ବ୍ୟବହାର ନ କରିବାକୁ ବିଭାଗର ସତର୍କବାଣୀ। ଦେଖନ୍ତୁ ଏହି ପୋଖରୀକୁ। ଏ ହେଉଛି ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ସାହି ପଞ୍ଚାୟତର ହରଚଣ୍ଡୀ ପୋଖରୀ। ମହିଳାମାନଙ୍କ ଠାରୁ ଆରମ୍ଭ କରି ଛୋଟ ପିଲାମାନେ ସମସ୍ତେ ଗାଧୋଇବା ପାଇଁ ଏହି ପୋଖରୀକୁ ଧାଇଁ ଆସନ୍ତି। ଖାଲି ସେତିକି ନୁହେଁ, ପରିବା ଧୁଆ ଠାରୁ ଆରମ୍ଭ କରି ବାସନ ମାଜିବା, ଏପରିକି ଲୁଗା ସଫା କରିବା ସବୁକିଛି ଏହି ପୋଖରୀରେ ହୁଏ। ପୋଖରୀ ପାଣି ଏତେ ବିଷାକ୍ତ ହୋଇଯାଇଛି, ଅନେକ ସମୟରେ ମାଛ ଗୁଡ଼ିକ ମରି ଭାସୁଥିବା ଦେଖିବାକୁ ମିଳିଛି। ତେବେ ପୋଖରୀର ପାଣି ବ୍ୟବହାର ଅନୁପଯୁକ୍ତ ହୋଇଥିଲେ ମଧ୍ୟ ଆଖପାଖରେ ପାଣିର ସୁବିଧା ନଥିବାରୁ ବାଧ୍ୟ ହୋଇ ଲୋକମାନେ ଏହାକୁ ବ୍ୟବହାର କରୁଥିବା କହିଛନ୍ତି।
ଗାଧେଇ ଗଲୁ। ଏଇନା ଟିକେ ରାତି ହେଲେ ଦିହ ମୁଣ୍ଡ କୁଣ୍ଡେଇ ହେଇକି ଘା ଘଉଡ଼ି ହେଇଯାଉଛି। ଯାଇକି ଦିଦିଙ୍କଠୁ ଔଷଧ ଆଣୁଛୁ ବି, ଖାଇଲେ ମଧ୍ୟ ସେ ବି ଭଲ ହଉନି କି କୁଣ୍ଡେଇ ବନ୍ଦ ହଉନି। ସେଇ ପୋଖରୀ ପାଣି ସେପଟୁ ଆସୁଛି, ମଇଳା ମର୍ଦ୍ଦନ ସବୁ ଝାଡ଼ା ଅଛନ୍ତି, ସେ ଧୁଆ ଧୁଇ ହେଇକି ବି ପୋଖରୀରେ ପାସ୍ କରୁଛି। ସେଇଠି ଏଠି ବି ନାଳି ଅଛି ଆଜ୍ଞା, ଦେଖନ୍ତୁ।
ପୋଖରୀ ପାଣି ତ ଆମେ ଯେତିକି ଆଡଜଷ୍ଟ କରିକି ଚଳୁଛୁ ସାର୍, ଆଉ ରୋଗ ବେମାର ହଉଛି ହଉ ପଛେ, ଆଉ ଉପାୟ ନାହିଁ ତ ଆଉ କଣ କରିବୁ? ହଁ, ଯେମିତି ହେଲେ ଆମେ ତ ଚଳିବୁ, ବଚିବୁ ନା ନାହିଁ ଯେ। ଟିକେ ପଳ ପାଣି ଖାଇବାକୁ ଗଲା ଆସିବୁ ବନ୍ଦ କରିଦଉଛନ୍ତି, ସେଠାରେ ବି ହଇରାଣ। ପାଣି ଟିକେ ପିଇବା ପାଣି ଆମକୁ ସୁବିଧା ମିଳୁନି, ଆମେ ଆଉ କଣ କରିବୁ? ତଥାପି ଏଇଥରେ ଆମେ ଆଡଜଷ୍ଟ କରିଛୁ, ସେଣିକି ରୋଗ ବେମାର ହଉଛି।
ପୋଖରୀର ଜଳକୁ ପରୀକ୍ଷା କରାଯିବା ସହିତ ଏହାର ମାନ କିଭଳି ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ରାଜ୍ୟ ପରିବେଶ ନିୟନ୍ତ୍ରଣ ବୋର୍ଡର କେନ୍ଦ୍ରୀୟ ପରୀକ୍ଷାଗାରକୁ ପଠାଯାଇଥିଲା। ସେଠାରେ ପ୍ରସ୍ତୁତ ପରୀକ୍ଷା ରିପୋର୍ଟ ଅନୁଯାୟୀ ପୋଖରୀର ପାଣିକୁ ପିଇବା ତ ଦୂରର କଥା, ଗାଧୋଇବା ଉପଯୁକ୍ତ ନୁହେଁ ବୋଲି ଦର୍ଶାଯାଇଛି। ଏହି ପାଣିକୁ ବ୍ୟବହାର କଲେ cholera, typhoid, jaundice, hepatitis A O diarrhoea ଭଳି ମାରାତ୍ମକ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ସେପଟେ ଅନେକ ଲୋକ ଚର୍ମ ରୋଗରେ ପୀଡ଼ିତ ହେଉଥିବା ଆରୋଗ୍ୟ କେନ୍ଦ୍ର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ କହିଛନ୍ତି।
ଆମ ପାଖକୁ ବେଶୀ ଇଚିଂ କେସ୍ ଆସୁଛନ୍ତି, ଲୁଜ୍ ମୋସନ୍ କେସ୍ ତ ଏମିତି ନାହାନ୍ତି, କାହିଁକିନା ଯେହେତୁ ଏ ପାଣିକି କିଏ ପାଣି ପିଇବା ପାଇଁ ବ୍ୟବହାର କରୁନାହାନ୍ତି। ବାକି ରହିଲା ଆମ ପାଖକୁ ଯେତେବେଳେ ବି ଇଚିଂ କେସ୍ ଆସନ୍ତି, ଆମେ ସମସ୍ତଙ୍କୁ କହୁ, ମାନେ କାଛୁ କୁଣ୍ଡିଆ ରୋଗ, କୁଣ୍ଡିଆ ପାଇଁ ବା କାଛୁ ରୋଗ ଯାହା ବି ଆସନ୍ତି, ତାଙ୍କୁ ଆମେ ମନା କରୁ କି ଏ ପାଣିକୁ କେହି ଡାଇରେକ୍ଟ ବ୍ୟବହାର କରିବେ ନାହିଁ ବା ପରିବାପତ୍ର ଧୋଇବା ପାଇଁ ହଉ, ପିଇବା ପାଣି ବ୍ୟବହାର କରିବେନି। ବଟ୍ ଯଦି ବି ଗାଧୋଇବା ପାଇଁ ବ୍ୟବହାର କରୁଛନ୍ତି, ତାହେଲେ ତାକୁ ପାଣି ଫୁଟେଇକି ବ୍ୟବହାର କରନ୍ତୁ ବା ନିମ୍ବପତ୍ର ହଉ କି ଡେଟଲ ପକେଇକି ବ୍ୟବହାର କରନ୍ତୁ।
ପୋଖରୀ ପାଣି ପ୍ରଦୂଷଣ ହୋଇଛି ବୋଲି ମୁଁ ତ କହିପାରିବିନି, କାହିଁକିନା ଆମର ଟେକ୍ନିକାଲ ପାଣି ନେଇଥିଲେ ଇଏ କରିବା, ଟେଷ୍ଟ କରିବା ପାଇଁ, ସେ ରିପୋର୍ଟ ମୋ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି। ତଥାପି ପାଣି ଯେତେବେଳେ ଖରାପ ଯୋଗୁଁ ମୁଁ ସେଥିପାଇଁ ଚୂନ ଆଉ ମେଡ଼ିସିନ କିଛି ଇଏ କରିଛି। ଆଉ ପୋଖରୀ ତ ଆପଣ ଦେଖୁଥିବେ ପୁରା ପରିଷ୍କାର ଅଛି, ଦଳ ଗୋଟେ ହେଲେ ବି ଦଳ ନାହିଁ।
ପୋଖରୀରେ ମାଛ ମରୁଥିବା ବି ଅଭିଯୋଗ ହେଉଥିଲା।
ସେଇ ଗୋଟେ ମାଛ ଭିତରେ ଭାସିଥିଲେ, ସେଇ ସମୟରେ ଅକ୍ସିଜେନ ଅଭାବ ଯୋଗୁଁ ବୋଧେ ହୁଏ ମୁଁ ଭାବୁଛି, ତେଣୁକରି ସେଇଟା ଗୋଟେ ଇସ୍ୟୁ ହୋଇଥିଲା। ଆଉ ସେଥିପାଇଁ ତ ମୁଁ ପଞ୍ଚାୟତ ତରଫରୁ ଯେତିକି କାମ ଦଳ ଫଳ ସଫା ରଖିଛି, ପ୍ଲସ୍ ତା ସାଙ୍ଗରେ ଚୂନ ପକେଇଛି, ମେଡ଼ିସିନ ପକେଇଛି। ଆଉ ଯାହା ଆପଣ କହୁଛନ୍ତି ବିଷାକ୍ତ ପାଣି ବୋଲି, ଆସିଲେ ଜଣାପଡ଼ିବ।
ହରଚଣ୍ଡୀ ପୋଖରୀର ପାଣି ପ୍ରଦୂଷିତ ହେବା ଘଟଣାରେ ରିପୋର୍ଟ ପ୍ରଦାନ କରିଛି ରାଜ୍ୟ ପ୍ରଦୂଷଣ ବୋର୍ଡ ଟେଷ୍ଟିଂ ଲାବୋରେଟୋରୀ। ଗତ 17 ତାରିଖର ରିପୋର୍ଟରେ ଉଲ୍ଲେଖ କରିଛି ଯେ ମନ୍ଦିରର ବର୍ଜ୍ୟବସ୍ତୁ ସହ ବାହାର ଲୋକ ଅଳିଆ ଆବର୍ଜନା ପୋଖରୀକୁ ଫିଙ୍ଗିବା ଦ୍ୱାରା ଏହି ପାଣି ବ୍ୟବହାର ପାଇଁ ଉପଯୋଗୀ ହୋଇନାହିଁ। ଏନେଇ ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିବା କହିଛନ୍ତି ମୁଖ୍ୟ ବୈଜ୍ଞାନିକ।
ସେଠି କାରଣ ହେଉଛି ସେଠି ମନ୍ଦିରର କିଛି ୱେଷ୍ଟ ସେଠି ଯାଉଛି ଆଉ ଗାର୍ବେଜ କିଛି ଜମା ହେଉଛି, ଆଉ ତା ଯାହାଫଳରେ ସେଟା ପୋଖରୀଟାର ଡିଓ କମିଯାଉଛି, ସେଠି ମାଛ ମରୁଛନ୍ତି। ପ୍ଲସ୍ ସେଟା ବିଓଡି ବି ଅଧିକା ରହୁଛି ଆଉ ଫିକାଲ କୋଲିଫର୍ମ ବି ଅଧିକା ରହୁଛି, ଯୋଉଟାକି ସେଟା ଉପଯୋଗୀ ନୁହଁ, ବାଦିଂ ଉପଯୋଗୀ ନୁହଁ। ଆମେ ସେଥିପାଇଁ କଲେକ୍ଟରଙ୍କୁ ଚିଠି ଲେଖିଛୁ ଆଉ ବିଡିଓଙ୍କୁ, ସେ ଏରିଆର ବିଡିଓଙ୍କୁ ବି ଚିଠି ଲେଖିଛୁ, ତାଙ୍କୁ ସେ ପ୍ରପର ଆକ୍ସନ ନେବେ।
ତେବେ ପୋଖରୀର ବିଷାକ୍ତ ଜଳକୁ ବୈଜ୍ଞାନିକ ପ୍ରଣାଳୀରେ ବିଶୋଧିତ କରାଗଲେ ଏହା ଲୋକମାନଙ୍କ ବ୍ୟବହାର ଉପଯୋଗୀ ହୋଇପାରିବ ବୋଲି କୁହାଯାଉଛି। କଣାସରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।